ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଦେଖ, ଏ ପିଲାଟା କ'ଣ କରୁଛି। ଡ୍ରେସ୍ ପିନ୍ଧି। ତୁ କେଉଁ ଭିଡ଼ିଓରେ ମୋ ଡ୍ରେସ୍ ପିନ୍ଧିଛୁ ରେ? ସୋ ଆଜି ହେଲା କି ବାର? ଆଜି ହେଲା ବୁଧବାର। ତ ସକାଳେ ଆମେ ରୋଷେଇ କରିଥିଲେ, ମାନେ ମୁଁ ରୋଷେଇ କରିଥିଲି। ଦିଦି ତ ପଳେଇ ଆସିଛି ଘରକୁ, କ'ଣ ପାଇଁ ତାର ସ୍କୁଲ ଏବେ ଛୁଟି। ତ ମୁଁ ଭାବିଥିଲି ମାନେ ସିଏ ରୋଷେଇ କରିକି ଦେବ, ମୁଁ ଖାଇକି ଶୋଇକିରି ମୋଟା ହେବି। କିନ୍ତୁ ନା, ଓଲଟା ହେଇଗଲା। ମୁଁ ରୋଷେଇ କରୁଛୁ, ସିଏ ଖାଉଛି। ସୋ ଆମେ ସକାଳେ ଆଜି ରୋଷେଇ କରିଥିଲି ରୁଟି ଆଉ ଡାଲ ଫ୍ରାଏ କରିଥିଲି। ଅବଶ୍ୟ ସମସ୍ତେ ଖାଇସାରିଲେଣି, ମୁଁ ଖାଏନି। ତାପରେ ଦିନବେଳା ଆଜି ହେବ ଆମର ଭାତ, ଚିକେନ୍ ତରକାରୀ। ଭାତ ମୋର ରୋଷେଇ କମ୍ପ୍ଲିଟ୍ ସରିଛି ଆଉ ଚିକେନ୍ ମୁଁ ତାକୁ ହଳଦୀ, ଲୁଣ ସବୁ ତାକୁ ଗୋଳେଇକି ରଖିଦେଇଛି, ହେଲା, ରଖିଦେଇଛି। ତାପରେ ଏଠି ମୁଁ ତାକୁ ଦେଇଛି ମସଲା, ମାନେ ତାକୁ ମସଲା ଯେତିକି ଦରକାର ତାକୁ ଦେଇଦେଇଛି। ସବୁ କାଢ଼ିକି ସବୁ ଗ୍ରାଇଣ୍ଡିଙ୍ଗ କରିବୁ ଆଉ ତା ସହିତ ପିଆଜ ବି କାଟୁଛି ବସିକି। ୟାର କାମ ସରିଗଲେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆମ ବ୍ଲଗ୍ସ କେମିତି ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆଉ ମୁଁ ଗାଧେଇ ସାରିଛି, ଗାଧେଇ ଠାକୁର ପୂଜା କରିସାରିଛି। ଚାଲନ୍ତୁ, ଏବେ ସବୁ କାମ ସରିସାରିଲା ପରେ ରୋଷେଇ କରିବା। ଆଜି ଗୋଟେ ଭଲ ଚିକେନଟା ବନେଇବା। କାଲି ମୁଁ ଦେଖୁଥିଲି ସବୁ ଭିଡ଼ିଓ, ଚିକେନ୍ ସବୁ କେମିତି କ'ଣ ସବୁ କରାଯାଏ, ଖାଇବା ଭିଡ଼ିଓ, ସବୁ ଚିକେନ୍ ଭିଡ଼ିଓ ଦେଖୁଥିଲି। ଆଜି କିନ୍ତୁ ବାପା ନେଇ ଆସନ୍ତି ଚିକେନ୍। ଚାଲନ୍ତୁ, ଏବେ ଭିଡ଼ିଓ ମାନେ ଷ୍ଟାର୍ଟ କରିବା, ତା ସହିତ ରୋଷେଇ ବି ଷ୍ଟାର୍ଟ କରିବା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ କଢ଼େଇରେ ସୋରିଷ ତେଲ ନେଇସାରିଛି। ପ୍ରଥମେ ଆଳୁକୁ ଭାଜି କାଢ଼ିଦେବା, ତାପରେ ଆମେ ଚିକେନ୍ ରୋଷେଇ କରିବା। ମୁଁ ଏଠି ତେଲ ନେଇସାରିଛି, ତେଲ ବି ଗରମ ହେଇସାରିଛି। ଚାଲନ୍ତୁ, ଆଳୁକୁ ପ୍ରଥମେ ଭାଜିକି କାଢ଼ି ସାରିଛି। ତାପରେ ଦେଖିଲା ବେଳକୁ ନାହିଁ ଆମ ପାଖରେ ଡାଲଚିନି, ଅଳେଇଚ ନାହିଁ। ଲୋଜିନା ଦେଇ ପଠେଇଛି ପୁଅ। ସେ ମାର୍କେଟରୁ ଆସିଲେ ଲୋଜିନା ଦେଇ କହିଲା କି ସିଏ ରୋଷେଇ କରିବ। ଦେଖିବା କିଏ କ'ଣ କରୁଛି। ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏଠି ଗରମ ପାଣି ବି ଆଗୁଆ ବସେଇ ଦେଇଛି। ଗରମ ପାଣି ଟିକେ ଦରକାର ତ ଚିକେନରେ, ଆହୁରି ଟିକେ ଅଧିକ ଟେଷ୍ଟି ଲାଗିବ। ତାପରେ ମୁଁ ସବୁ ମାନେ ପିଆଜ ଫିଆଜ କାଟିକି ସବୁ ରେଡ଼ି ଫେଡ଼ି ସବୁ କରିଦେଇଛି। ଯଦି ଲୁଆଣ୍ଡି କରେ, ତାହେଲେ ନିହାତି ମୋ ଭିଡ଼ିଓରେ ନେଇ ଆସିଲା ଡାଲଚିନି, ଅଳେଇଚ, ତାକୁ ସବୁ ଭଲସେ ରଖିଦେବି। ତାପରେ ଚାଲନ୍ତୁ, ଏବେ ତରକାରୀ ବନେଇବା, ବହୁତ ଲେଟ୍ ହେଇଗଲା। ମୁଁ ତେଜପତ୍ର ଟିକେ ପକେଇଦେଲି। ତାପରେ ଟିକେ ଅଳ୍ପ ଟିକେ ଚିନି ଟିକେ ପକେଇଦେବା, ଟିକେ କଲର୍ ହେବା ପାଇଁ। ତାପରେ ଆମେ କ'ଣ କରିବା? ହେଇସାରିଲେଣି। ତାପରେ ଆମେ ପିଆଜ ପକେଇଦେବା। ମୁଁ ଆପଣଙ୍କୁ ଶିଖଉଛି ହେଲା କେମିତି ଚିକେନ୍ ମାନେ ହୁଏ, ଚିକେନ୍ ତରକାରୀ କେମିତି ହୁଏ। ଏବେ ପିଆଜ ତ ପକେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ମସଲା ପଡ଼ିବ। ଏବେ ଦେଖିପାରୁଥିବେ, ପିଆଜ ହେଇଗଲାଣି ବ୍ରାଉନ୍ କଲର୍। ଏବେ ଚାଲନ୍ତୁ ଆମେ କ'ଣ କରିବା।
ଦେଇଦେବା। ତ ମସଲା ମୁଁ ଯେଉଁ ବାଟିଛି, ଲଙ୍କା ମାନେ ଗୋଟେ ପକେଇଛି, ରାଗ ଅଧିକ ମାନେ ହେବନି। ମୁଁ ଟିକେ ରାଗ ମସଲା ଟିକେ, ମାନେ ରାଗ ଲଙ୍କା ଗୁଣ୍ଡ ଟିକେ ପକେଇଦେବି ଅଳ୍ପ। ଏବେ ହେଇଗଲା ମସଲା। ଏବେ ଚାଲନ୍ତୁ ହଳଦୀ ଟିକେ ପକେଇଦେବା, ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡି, ତା ସହିତ ଧଣିଆ ମସଲା। ମୁଁ ସବୁ ମସଲା ପକାଇ ଦେଇଛି, ଏବେ ତାକୁ ଟିକେ ଗୋଳେଇ ଦେବା। ତାପରେ କ'ଣ କରିବା ନା ଟମାଟର ପକାଇବା। ଏବେ ଦେଖିପାରୁଥିବେ, ମସଲା ପୁରା ମୁଁ ଭଲ ଭାବରେ କଷି ସାରିଛି। ତା କଲର୍ ବି ଚେଞ୍ଜ ହେଇସାରିଛି, ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ଚିକେନକୁ ଏବେ ଭଲ ଭାବରେ କଷିଦେବା। ତ ଚାଲନ୍ତୁ, ଏବେ ଆମେ ଚିକେନକୁ ଦେଇଦେବା। ଦେଖୁଥିବେ, ମୁଁ ପକେଇ ଦେଇଛି, ଆଳୁ ବି ପକେଇ ଦେଇ ସାରିଲିଣି ୟା ଉପରେ ଚିକେନରେ। ଓ କି ବାସ୍ନା! କି ଖାଇବା ଆସ, କି ଖାଇବା ଆସ ଚିକେନ। ମୁଁ ଭଲ ରୋଷେଇ କରେ, ଆପଣ ଜାଣିଥିବେ। କିନ୍ତୁ ମୁଁ ଚିକେନ ସବୁ ରୋଷେଇ ଶିଖିଛି, କିନ୍ତୁ ମୁଁ ମଟନ୍ ଶିଖିନି। ମଟନ୍ଟା କେବେ ଆଣି ଗୋଟେ କରିବା, ଗୋଟେ ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍ ନୁହଁ, ସେଇଟା କରିବି ଭାବୁଛି। ତ ଦେଖିପାରୁଥିବେ ଚିକେନ କେମିତି ଦେଖାଯାଉଛି। ଓ ଟେଷ୍ଟି ଟେଷ୍ଟି। Mini garden. ଏଇ ଗେଣ୍ଡୁ ଗଛଟା ଆପେ ଆପେ ଉଠିଛି, ହେଲା, ଫୁଲ ବି ଫୁଟିଛି। ଆଉ ଏଠି ଆମ ତୁଳସୀ ଗଛ, ତୁଳସୀ ଗଛ ଦେଖ କେତେ ସାରା ଲଗେଇଛି। ଆଉ ଏଠି ଆମ ମନି ପ୍ଲାଣ୍ଟ ଗଛ। ଏମିତି ସବୁ ଭଲସେ ଲଗେଇଛି ମାଠିଆରେ, ଏ ଡବାରେ କାଟିକି ଲଗେଇଛି, ଏଠି କୁଣ୍ଡରେ ଲଗେଇଛି ମନି ପ୍ଲାଣ୍ଟସ୍ ଗଛ। ତା ସହିତ ଦେଖିବ, ଏଠି ପୋଦିନା ଗଛ ଲଗେଇଛି। ଏଠି ପୋଦିନା ଗଛ ବି ଲଗେଇଥିଲି। ଘରକୁ ଆସିଥିଲା ପୋଦିନା ପତ୍ର, ମାନେ ଚଟଣି ହେବ ବୋଲି ମୁଁ ତାକୁ ଆଣିକି ଲଗେଇ ଦେଇଛି। ଏଠି ପୋଦିନା ପତ୍ର, ଏଇ ପୋଦିନା ଗଛ ବି ଉଠିଲାଣି, ଭଲସେ ବଞ୍ଚିଗଲା ଯାହା ହଉ। ଏଇଟା ହେଲା ମୋର ମିନି ଗାର୍ଡ଼େନ୍, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମର ଚିକେନ୍ ଆଳୁ ତରକାରୀ ହେଇସାରିଛି। ଚିକେନ୍, ଚିକେନ୍, ଚିକେନ୍ ଆଳୁ ଭଲ ଭାବରେ ବି ସିଝି ସାରିଛି। ଦେଖନ୍ତୁ, ଚିକେନ୍ ବି ସିଝି ସାରିଛି। ଚିକେନ୍ ତରକାରୀ ଆମର ହେଇଗଲା। ବାସ୍ନା ହେଉଛି ନା? ହଁ, ବଢ଼ିଆ ବାସ୍ନା ହେଉଛି। ଆମର ଏବେ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଚିକେନ୍ ତରକାରୀ ହେଇଗଲା। ଗରମ ମସଲା ମୁଁ ପକାଇ ଦେଇଛି। ଚିକେନ୍ ମୋର ରୋଷେଇ ତ କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ମୋତେ ମାନେ ବହୁତ ଜୋରସେ ଭୋକ ଲାଗିଲା, ମୁଁ ଆଉ ୱେଟ୍ କରିପାରିବିନି। ଯାଉଛି, ଆମ ପୁଅ ମୁଁ ଖାଇଦେବୁ ମିଶିକି। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.